ନା ତମେ ପାଇଲ ନା ମୁଁ ପାଇଲି? ବଞ୍ଚିବେ, ତାଙ୍କ ଗୋଡ଼ଟି ହଳଦିଆ ହେବ। ଅଲଗା ଲୋକ ମରନ୍ତୁ, ତାଙ୍କ ଗୋଡ଼। ସାଙ୍ଗମାନେ, ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଜାଣିଛି ଆପଣ ଶୁଣିକି ଭାବୁଥିବେ, ଆରେ କାର୍ତ୍ତିକ ପୂର୍ଣ୍ଣିମା ତ ପଳେଇଲାଣି, ଇଏ ଏବେ କ'ଣ ୱିଶ୍ କରୁଛି? ତ ସେଥିଲାଗି ଦିଲସେ ସରି। ଟିକେ କାର୍ତ୍ତିକ ପୂର୍ଣ୍ଣିମାରେ ଏତେ ବୁଲାବୁଲି ହେଇଗଲା ନା, ବ୍ୟସ୍ତତା ଭିତରେ ଭିଡ଼ିଓ ଟିକେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିଲିନି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ଯେ ଆମେ ଗାଁରେ ପହଞ୍ଚୁ ପହଞ୍ଚୁ ଆମକୁ ଦେଖିଲା ପରେ କାଁ ମୁହଁ ପୁରା ଶୁଖିଗଲା ଆଉ ସେ ପୁରା ଦୁଃଖୀ ହେଇଗଲା। ତ ଏଠି ଦେଖିପାରୁଥିବେ, ଆମେ ପ୍ରଥମେ ଯାଇ ପହଞ୍ଚି ଯାଇଥିଲୁ ଆମ ଗାଁ ଇଷ୍ଟଦେବ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ, ଯେଉଁଠିକି ସ୍ତ୍ରୀ ଲୋକମାନେ କେମିତି ମାଡ଼ ଗୋଳ ଚାଲିଛନ୍ତି ଦେଖୁଛନ୍ତି ଏଠି ଆଳତି ଦେଖିବା ପାଇଁକା। ମାନେ ଟୋଟାଲି ଭିତରକୁ ପଶିବାକୁ ଦେଉନାହାନ୍ତି। ଆରେ ଲାଇନ୍ରେ ଠିଆ ହୁଅ, ସମସ୍ତେ ଦେଖିବ, ତମେ ବି ପୁଣ୍ୟ ନେବ, ସମସ୍ତେ ପୁଣ୍ୟ ନେବେ। ନା ନା, ଖାଲି ପୁଣ୍ୟତିକ ସିଏ ନେବେ ଆଉ ଅଲଗା ଲୋକ ସବୁ ପାପ ନେବେ। ବିଲକୁଲ ଆଳତି ଦେଖାଇ ଦେଲେନି। ଏମିତିକି ଆଳତି କରୁଥିବା ଲୋକଙ୍କର ହାତ ବି ଦେଖାଗଲାନି। କେବଳ ଆଳତି ସରିବା ପରେ ଯେଉଁ ବାହାରକୁ ଆସେ ଆଳତି, ସେତିକି ଦେଖାଗଲା। ଛାଡ଼, ଏ କଳିଯୁଗରେ ଲୋକଙ୍କ କଥା କ'ଣ କହିବ? ସିଏ ସବୁବେଳେ ଚାହୁଁଛନ୍ତି ସେମାନେ ବଞ୍ଚିବେ, ତାଙ୍କ ଗୋଡ଼ଟି ହଳଦିଆ ହେବ, ଅଲଗା ଲୋକ ମରନ୍ତୁ, ତାଙ୍କ ଗୋଡ଼ ନାଲିଆ ହଉ ଗୋଲାପି ହଉ, ତାଙ୍କର ଯାଏ କେତେ ଆସେ କେତେ, ଆପେ ବଞ୍ଚିଲେ ବୋପାର ନା। ତାପରେ ଆମେ ସେଠୁ ଆଳତି ଦେଖିକି ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ପଳେଇ ଆସିଥିଲୁ ଆମ ଗାଁ ନଈକୁ ଡଙ୍ଗା ଭସେଇବା ପାଇଁକା। ସାଙ୍ଗମାନେ, ଆପଣମାନେ କେଉଁଠି ଡଙ୍ଗା ଭସେଇଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆମେ ଆମ ଗାଁ ନଈରେ ଡଙ୍ଗା ଭସେଇବା ପାଇଁ ଯାଇଥିଲୁ। ଆଉ ଆମର ନାନୀ ଏଠି ଦେଖିପାରୁଥିବେ ସବୁ ସଜାଡ଼ୁଛନ୍ତି। ତ ପୂର୍ବ ଦିନ ରାତିରୁ ସେ ଅଲରେଡ଼ି ସବୁ ସଜାଡ଼ି ଦେଇଥିଲେ। କଦଳୀ ପାଟୁଆ ଡଙ୍ଗା ଆମେ ଭସଉଛୁ। ଆଉ କିଣା ପଟୁଆ, କିଣା ଡଙ୍ଗାଟା ଭଲ ଲାଗେନି ଭସେଇବା ପାଇଁକା। ଆକ୍ଚୁଆଲି ନିୟମ ହେଉଛି କଦଳୀ ପଟୁଆ ଡଙ୍ଗା ଭସାଯାଏ। ଏବେ ତ ଆଧ୍ୟାତ୍ମିକ ଯୁଗ ନାହିଁ, ଏବେ ଆଧୁନିକ ଯୁଗ ହେଇଯାଇଛି, ଯେଉଁଥିରେ କି ପିଲାମାନେ ପସନ୍ଦ କରୁଛନ୍ତି କିଣା ଡଙ୍ଗା। ବହୁତ ସଜାସଜି ହେଇଛି ଆଉ ଆଖିକି ବହୁତ ଚାକଚକ୍ୟ ଦେଖାଯାଏ। ତେଣୁକରି ସମସ୍ତେ କିଣା ଡଙ୍ଗା ଭସାଇବା ପାଇଁ ପସନ୍ଦ କରନ୍ତି। ତ ଆମ ଛୁଆ ବି ଜିଦି କରିଥିଲେ କିଣା ଡଙ୍ଗା ପାଇଁ, କିନ୍ତୁ ଆମର ଆସିନଥିଲା। ଆମର ଏଇ କଦଳୀ ପଟୁଆ ଡଙ୍ଗା ଆମେ ପୁରା ପରିବାର ଭସେଇଥିଲୁ ନଈରେ, କିନ୍ତୁ ଏକାଠି ଭସେଇ ପାରିନଥିଲୁ, କାହିଁକିନା ନଈର ରାସ୍ତା ଏତେ ଖରାପ ଥିଲା ସାଙ୍ଗମାନେ। ଆମେ ଜଣ ଜଣ କରି ଯାଇକି ନଈରେ ଭସେଇଥିଲୁ ଆଉ ପାହାନ୍ତାରୁ ଭସେଇଥିଲୁ। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଡଙ୍ଗା ଦିଅନ୍ତି ନା, ପାହାନ୍ତାରୁ ହିଁ ଦିଅନ୍ତି। ପାହାନ୍ତାରୁ ଦେଲେ ତାର ମଜା କିଛି ଅଲଗା ଥାଏ। ଆଉ ମାନେ ଅନ୍ଧାର ଟିକେ ଟିକେ ଥିବ ବୋଲେ। ଆଉ ଦିନ ଏବେ ତ ଦିନରେ ଦେଉଛନ୍ତି, କ'ଣ କରିବା? ଏ ଯେଉଁ ନଈରେ ରାସ୍ତାର ଯେଉଁ ଅବସ୍ଥା, ଆମେ ଯଦି ଅନ୍ଧାରରେ ଭସେଇବାକୁ ଯିବା କିଛି ବି ଦୁର୍ଘଟଣା ଘଟିପାରେ। ଆମେ ପଳେଇଥିଲୁ। ଅବଶ୍ୟ କିଛି ଦୁର୍ଘଟଣା ଆମ ସହିତ ଘଟିନି କି ଘଟିବ ବି ନାହିଁ, କାହିଁକିନା ଆମ ସହିତ ଆମ ପ୍ରଭୁ ବାଲୁଙ୍କେଶ୍ୱର ଥିଲେ। ତାପରେ ଆମେ ଏଠି ଡଙ୍ଗା ସମସ୍ତେ ଦେଇସାରି ଘରକୁ ଫେରିଥିଲୁ। ହ୍ୟାଲୋ ହ୍ୟାଲୋ, ଆପଣମାନଙ୍କୁ ତ ମେନ୍ ପଏଣ୍ଟ କଥାଟା କହିନି, ଯେଉଁଥିପାଇଁ ଭିଡ଼ିଓ ହେଇଛି। ଆମକୁ ଗାଁରେ ଦେଖି କିଏ ଦୁଃଖୀ ହେଇଯାଇଥିଲା, ଏତିକି ବୁଝିପାରୁନାହାନ୍ତି କ'ଣ ମ? ଆମକୁ ଗାଁରେ ଦେଖିକି କିଏ ଦୁଃଖୀ ହେଇଯାଇଥିବ? ଆମେ ଘରେ ପହଞ୍ଚିବା ମାତ୍ରେ ଆମକୁ ଦେଖୁ ଦେଖୁ ଆମ ସାନ ପୁଅ ପୁରା ଦୁଃଖୀ ହେଇଯାଇଥିଲା ଆଉ ମୁହଁଟାକୁ ଶୁଖେଇ ଦେଇଥିଲା। କାରଣ କ'ଣ ଜାଣିଛନ୍ତି? ତାର ଚିନ୍ତାର ବିଷୟ ହେଲା କି ସେ ଗୁଡୁଲର ବାର୍ଥଡେ ଦିନଠୁ ଯାଇ ଗାଁରେ ରହିଥିଲା ଆଉ ଆମେ ଯାଇଛୁ ତାକୁ ସାଙ୍ଗରେ ନେଇକି ପଳେଇ ଆସିବୁ ଆମ ଘରକୁ। ତ ତାର ଜମା ବି ଇଚ୍ଛା ନୁହଁ ଏଠି ରହିବା ପାଇଁ। ତାର ସବୁବେଳେ ଇଚ୍ଛା ସେଇ ଗାଁରେ ରହିବ ଆଉ ତା ବାବା ମାମା ପାଖରେ ରହିବ। ହଁ, ବାବା ମାମା ପାଖରେ ରହିଲେ ନାହିଁ, ଏଠି ରହିକି ତାଙ୍କୁ ହଇରାଣ କରିବ। ଏଠି ରହିଲେ ପାଠ ପଢ଼ିବାକୁ ପଡ଼ିବ, ମୁଁ ଗାଇଡ଼ କରିବି, ପାଟି କରିବି। ଆଉ ସେଠି ରହିଲେ ବଦମାସି ହେବ, ମାମାକୁ ହଇରାଣ କରିବ। ତ ସେଥିଲାଗି ପୁରା ମୁହଁ ଶୁଖେଇ ଦେଇଥିଲା ଆଉ କହିଲା କି ମୁଁ ଆଜି ଯିବିନି, ମୁଁ ରହିବି, ମୁଁ ଏବେ ଆସିଛି, ଏବେ ଯିବିନି। ଯେମିତି ଦେଖିଛନ୍ତି ଝିଅମାନେ ଶାଶୁ ଘରୁ ଯେତେବେଳେ ବାପ ଘରକୁ ଯାଇଥାନ୍ତି କହିନଥାନ୍ତି, ହଁ ଏଇ 2 ଦିନ ହେଲା ଆସିଥିଲି ପଳେଇବି? ସେମିତି ମୋ ପୁଅ କହୁଥିଲା, ମୁଁ ଏଇ କାଲି ପରଦିନ ଆସିଛି, ଏବେ ପଳେଇବି, ମୁଁ ଆଉ 2 ଦିନ ରହିବି। ମୁଁ କହିଲି ନାଇଁ ନାଇଁ, ସେ କଥା ହେଇପାରିବନି। ସ୍କୁଲ ଗୋଟେ ଦିନ ବନ୍ଦ ହେଲାଣି, ଆଉ ସ୍କୁଲ ବନ୍ଦ ହେଇପାରିବନି। ବୁଧବାର ଛାଡ଼ି ରାତି ପାଇଲେ ଗୁରୁବାର ଆଉ ସ୍କୁଲ ଖୋଲା ଅଛି, ଆଉ କାଲି ତୋତେ ସ୍କୁଲ ଯିବାକୁ ପଡ଼ିବ। ଯାହା ଯେମିତି କରି ତାକୁ କଷ୍ଟ ମଷ୍ଟେ ଆମେ ବୁଝେଇକି ଆଣିବୁ ବୋଲି ମନସ୍ଥ କରିଥିଲୁ। ଦେଖାଯାଉ ଆମ ସାଙ୍ଗରେ ସେ ଯାଉଛି କି ନାହିଁ। ଆପଣମାନେ ଭାବୁଥିବେ କ'ଣ ସେ ଆସିଥିବ? ନିହାତି କମେଣ୍ଟରେ କହିବେ ସେ ଆସିଛି ନା ସେଇଠି ରହିଗଲା। ଜୟ ଜଗନ୍ନାଥ।
ଆନନ୍ଦ ବଜାରେ ଅଗଣା ହାଟ ଅନନ୍ତ କରିନା ଶାଗ ଭାତ ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ।
ଏକା ମାଘ ମାସ ପ୍ରୟାଗରେ ସ୍ନାନ କଲେ ଶତ ଅଧିକ ତା ସମାନ। ଶିବରାତ୍ରି ଏକାଦଶୀ ଜାଗଇ ଜାଗଇ କୋଟି ଜନ୍ମ ପାପନାଶୀ ଶିବ ରୂପ ହୋଇ କୋଟି କୋଟି ପୁରୁଷ ସେ କରଇ ଉଦ୍ଧାର। ସୁନ୍ଦରତା ସର୍ବ ସକଳ ଗୁଣେ ତାହାକୁ ଗଣିଛି ରହିବ। ସୁବର୍ଣ୍ଣର ପଦ୍ମ ପ୍ରାୟ ମୁଖତା ସେ କାର୍ଯ୍ୟରେ ଆସଇ ନିମନ୍ତେ ଲକ୍ଷ୍ମୀକାନ୍ତ ସଂଶୟୀ ପୁରୁଷ ବିପତ୍ତି କାଳରେ ଦୁଃଖ ପାଇ ସେ ଦେଶ ନିମନ୍ତେ ପ୍ରଣିଧାନ।
ରାଣୀଘାଟ ଜଗନ୍ନାଥ ମନ୍ଦିର।
ନନା, ନନା ପଳେଇଲେ। ନନା, ଗଜଟା ଦିଅ, ଜାଣିପାରିଲ? କଣ କହିଲୁ? କୁଆଡ଼େ ଯାଉଛୁ? ଏଇଠି କଣ ଡଙ୍ଗା? ଏଇଠି ସମସ୍ତେ ଦେଇଥିବେ ଡଙ୍ଗା ଆଉ। ସେଇଟା ଆଗରୁ ନବୁ। ନେ ମାର, ମୁଁ ଯାଉଛି ଭିଡ଼ିଓ।
ଆଉ ଥରେ ମାର, ଆଉ ଥରେ ମାର, ଆଉ ଥରେ ମାର। ହଁ, ହଉନି ଫଟୋ କଣ? ହଁ, ଆଉ ଥରେ ମାର, ମୁଣ୍ଡିଆ ମାର, ଆଉ ଥରେ, ଆଉ ଥରେ। ହଁ, ବାସ୍।
କ'ଣ ଯେମିତି ଆଉଛି କର, ଧୀରେ ଧୀରେ ବଙ୍କା ଢଙ୍ଗା ବଙ୍କା ଢଙ୍ଗା ହେଇଯିବ। ବଙ୍କା ଢଙ୍ଗା ହଉ ହିଁ ସିଧା ହବ। ତୁ ଯେଉଁ କହୁଛୁ ଆଗ ପୁରା ପରଫେକ୍ଟ, ସବୁବେଳେ ଏମିତି ଆଙ୍ଗୁଠିରେ ଧରି ପକେଇ ଆସିଥାଏ, ସେମିତି ପଡ଼େନି ମୁରୁଜ।
भोलेनाथ, प्रभु भोलेनाथ को वो अपना सब कुछ मानता था, अपना आराध्य मानता था। लेकिन ऐसा एक दिन आया कि प्रभु
ଟାଇମର।
ଆଗେ ଷଣ୍ଢ ଦେଖି ଦେଖି ଆଗେ ଷଣ୍ଢ।
ଆସ ଆସ।
ନେଇକି ଯାଉନ।
ହଁ, ତୁ ରହ, ମୁଁ ଚାଲି ଚାଲି ମୋ ଦେହ କଣ
କେଟା ଅଛି? ସାଇକେଲ ଥୁଆ ହେଇଛି।
ସାଇକେଲ ଥୁଆ ହେଇଛି କାହିଁ? ତାଲା ତ ପଡ଼ିଛି। ଏଇଠି ବସିବା ଆଉ କ'ଣ କରିବା, ଯୋଗ ନଥିଲେ।
ଗୋଟେ କାମ କର, ଫୁଲ ତକ ସେଇଠି ଥୋଇ
ହଁ, ଥୋଇଦେ, ସେ ଆଇଲେ ଦେଇଦେବେ ଆଉ ଆମେ ପଳେଇବା ଆଉ।
ଏଇଟା ଖୋଲିଦେଲ, ଛିଡ଼େଇଦେଲ।
ବୋପାଲୋ, ଏଇଟା ପ୍ରବଳ ଟାଣ ଫୁଲ।
ଏତେ ଫୁଲ।
ମୁଁ ଦେଖିଲୁ ଏଠି କଣ ଖଣ୍ଡିଆଟା ହେଇଛି।
ହଁ, ଖଣ୍ଡିଆଟା ହେଇଯାଇଛି। ଖଣ୍ଡିଆ କେମିତି ହେଲା? କେତେ ଝାଳ ବୋହିଲାଣି ଲୋ। ଦେବେ ଟିକେ ଆଉ ଏମିତି ଦେଖିଲେ ଜିଦି କରିକି ଯିବ, ଲାଭ କିଛି ହବନି। ନାଇଁ, ମୋ ବୟସରେ ମୁଁ ପଠେଇ ନଥାନ୍ତି ସନ୍ଧ୍ୟାବେଳେ। ଇଏ ଶଳା ହଇରାଣ ହେଇଥାନ୍ତି ଛକରୁ ଚାଲି। ମୋ ଭାଇ ଆସିଥିଲେ, ତାଙ୍କ ସାଙ୍ଗେ ପଠେଇ ଦେଇଥାନ୍ତି। ଇଏ ବି ଖରାବେଳେ ଫୋନ୍ କରିଥିଲେ, କହୁଥିଲେ। ସେ କହିଲେ, ହଉ ମୁଁ ଗଲେ ଭାଉଜକୁ ନେଇ ଛାଡ଼ିଦେବି। ତାପରେ ତମେ ତ ଇଏ ବି ଫୋନ୍ କରିଥିଲେ। ହଉ ଯାଅ।
ଆକୁ ପଳେଇଲା।
ସେଇଆ ଗେଲୁ କହିଲା ସ୍କୁଟିରେ ଜାଗା ହବନି, ସେ ଠିକ କଥା କହିଥିଲା, ସେ ଆଗରେ ଠିଆ ହେଇପାରିବନି, ସେଇଥିପାଇଁ ତ ସାଇକେଲ ଆଲୋ, ସେଇଥିପାଇଁ ସାଇକେଲ ନେଇଗଲା। ବାଏ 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 ରୂପା, ରହିଲି।
କଟା ମଟା ହାତ, ଏଥିରେ କଣ ବ୍ଲଡ?
ସବୁ ହାତ ତ କଟି ଯାଇଛି ଆଉ ବାହାରୁଛି ରକ୍ତ, ବ୍ଲଡ ବାହାରୁଛି, ଇଏ ବାହାରୁଛି।
ବାହାରୁଛି। ମୋର କେତେ ହରମୋନ ତମେ ଜାଣିପାରୁନ?
ଆଉ ଏ ରକ୍ତ ଗୁଡ଼ା ସବୁ କାହାର କହିଲୁ? ଏ ରକ୍ତ ଗୁଡ଼ା ସବୁ କାହାର?
ମୋ ରକ୍ତ ଗୁଡ଼ା ପିଇ ଦେଇଛି।
ହଁ, ମୁଁ ତ ଡାଏନ ନା, ତୋ ରକ୍ତ ଗୁଡ଼ାକ ପିଇ ଦଉଛି।
ମୋ ରକ୍ତ ଗୁଡ଼ା ପିଇ ଦେଇଛି। ଏ 144 ଖାଇ ପିଇ।
ତା ମାନେ କଣ ଡାଇବେଟିସ୍ ଅଛି ନା ନାଇଁ? ମୁଁ ଡରି ଯାଇଥିଲି ନା, ଯେବେ କୁଣ୍ଡେଇ ହବ ପଛେ ବେମାରୀ କୋଉଠି ପଳିଛି?
ମୋ ଦେ ସେଟା ବୋଲଦେ।
ମୋର ତ ହେଲ୍ଥ ବ୍ଲଡ ଲାଗିଛି। ତମର ଗୋଟେ କହିବା ଅଭ୍ୟାସ ନ ଦେଖିକି ସବୁବେଳେ।
ଏ ଏଣ୍ଡ୍ରୁ ସ୍ପା।
ନା, ଏଣ୍ଡ୍ରୁ ସ୍ପା ନା ଚଣ୍ଡ୍ରୁ ସ୍ପା? ମୋ ହାତରେ ବ୍ଲଡ ସେମିତି ହେଇଛି, ବୋଳି ଦେଇଛି ନା ଧନ, ତତେ ବ୍ଲଡ ଟିକେ ପିଇଦବୁ।
ଦରକାର ନାହିଁ।
ଯାଉଛି।
ଏଇ ସୁଟିଂ କାଟିଦେବି।
ମୁଁ କାହା ରକ୍ତ ପିଏ ନାହିଁ।
ତମେ କହିଲ ତ ମୁଁ ତମ ରକ୍ତ ପିଇଦିଏ ବୋଲି, ସେ ସେଥିପାଇଁ କହିଲା ମୁଁ କାହା ରକ୍ତ ପିଏ ନାହିଁ।
ହଉ।
ତୁ ବା ମମି ରକ୍ତ ପିଉ, ମମି ଡାଡି ରକ୍ତ ପିଏ, ତମେ ଦିଟା ମୋ ରକ୍ତ ପିଅ, ହେଲା। ନା, ମୋର ଡାଇବେଟିସ୍ ନାହିଁ, ମୁଁ ଡରି ଯାଇଥିଲି। ଆଉ ଖାଇ ପିଇକି ଦିନ ଯାକ ଅରୁଆ ଭାତ ଦିଥର ଖାଇଛି, ଡାଲମା ଖାଇଛି, ଖଟା ଖାଇଛି, କ୍ଷୀରି ଖାଇଛି, ତରଣ ଖାଇଛି, ଗଜ ଖାଇଛି, ଚାହା ପିଇଛି, ସିମେଇ ଖାଇଛି, ଶାଗ ମୁଗ ଖାଇଛି।
ପୁଣି ଦାବିକି ଖାଇଛି। ଶାଗ ମୁଗ ଖାଇଛି।
ବାହାରିଲାନି, ତା ମାନେ କଣ ଅଛି ନା ନାଇଁ?
ଆଇସ୍କ୍ରିମ ଖାଇଛି, ଥଣ୍ଡା ପିଇଛି।
ହଁ, ଥଣ୍ଡା ପିଇଛି, ଆଇସ୍କ୍ରିମ ଖାଇଛି। ଚୁଡ଼ା ଖାଇବାକୁ ଇଚ୍ଛା ହଉଛି ଖାଲି।
ନା, ମୁଁ
ନାଇଁ, ମୁଁ ସେଇ କବାଟ ଠକ ଠକ କରୁଛି। ତ ସାଙ୍ଗମାନେ, ମୁଁ ଏତେ ଖାଇସାରିକି ମୋର 144 ରହୁଛି। ତମର ଡାଇବେଟିସ୍ ଅଛି
144 ମାନେ ଏଇଟା ବର୍ତ୍ତମାନ ଗ୍ଲୁକୋମିଟର 120, 120 କି 125 ହବ।
ଗ୍ଲୁକୋମିଟର 144 ଦେଖେଇଲା। ତ କମେଣ୍ଟରେ ଜଣେଇବେ ମୋର ଡାଇବେଟିସ୍ ଅଛି କି ନାହିଁ, କାରଣ ମୋର ଶରୀର କୁଣ୍ଡେଇ ହେଉଛି ନା। ତ ମୋର ଜଣେ ଫ୍ରେଣ୍ଡ ମୋତେ କହିଲେ କି ଆଉ ତମ ଶରୀର କୁଣ୍ଡେଇ ହେଉଛି ମାନେ ତୁରନ୍ତ ଡାଇବେଟିସ୍ ଟେଷ୍ଟ କର, କାହିଁକିନା ଡାଇବେଟିସ୍ ରହିଲେ ବି କୁଆଡ଼େ କୁଣ୍ଡେଇ କାଣ୍ଡେଇ ହେବ।
ଓହୋ।
ଥରେ ବି ତଥାପି ଆଉ ଥରେ କରିଦେବି ଲ୍ୟାବ୍ରେ। କୁଆଡ଼େ ବାପ ପୁଅ ତିନି ଜଣ ଗଲେ ରାତିରେ ଛାତ ଉପରକୁ, ମୋତେ କ'ଣ ଡାକିଲେ ନାହିଁ। ମୁଁ ସେ ସୋଫା ଉପରେ ପଡ଼ିଛି, ଦେଖେ ରାତି ଅଧରେ କାହିଁକି ଆଇଛନ୍ତି ଛାତକୁ, କାମଟା କ'ଣ? ଇରେ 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 ଇରେ, ତିନି ସେଇଥିପାଇଁ ଆଇଛ ନା? ଏ ବାଣ ଫୁଟେଇବା ପାଇଁ ପଳେଇ ଆସିଛ?
ଆମେ ଏଇ ପାଇଁ ସାପ।
ଏଇ ସାପ ନଣ୍ଡି ଫୁଟେଇବା ପାଇଁ ଆଇଛ? ଇରେ ବାପରେ, ବାପା ଦାଢ଼କୁ ଯା ନା।
ଗୋଟେ ଗୋଟେ।
ବଢ଼ିଆ ବାଣ ଫୁଟଉଛ ନା?
ଛୋଟ ଛୁଆ।
ଆଜି ଆଉ ଘରେ।
ନେ। ଏ ବାପା, ଏ ଚକ୍ରିଟା ଆଗ ନଗେଇ ଦିଆ ଏଠିକା।
ଏଇଟା କ'ଣ ହାପି କାର୍ତ୍ତିକ ପୂର୍ଣ୍ଣିମା ନା କ'ଣ?
ନେ ବାପା, ଗୋଟାଏ ଚକ୍ରି ଅଛି, ନଗେଇ ଦେ।
ଛୋଟ ଚକ୍ରିଟା।
ମୋ ପୁଅ ଖାଲି ଚକ୍ରି ନଗେଇବା ପାଇଁ ବିକଳ ହଉଛି। ବାପା, ଚପଲ ପିନ୍ଧୁନୁ, ପଳେଇଆ। ଟିକ୍ ଡିସ୍ ଟିକ୍ ଡିସ୍ ଟିକ୍ ଡିସ୍। ମତେ ଏସବୁ ବାଣ ଫୁଟେଇବାକୁ ଭଲ ଲାଗେନି। ମତେ ବମ୍, ରକେଟ ଏଗୁଡ଼ା ସବୁ ମୁଁ ଫୁଟେଇବି। ବମ୍ ଦଉନ, ମୁଁ ଫୁଟେଇବି। ରକେଟ ଦଉନ।
ଲକ୍ଷ୍ମୀ ବମ୍ ଅଛି, ଚାଇନା ବମ୍ ଅଛି, ରକେଟ ଅଛି, ସବୁ ଥୁଆ ହେଇଛି, କିନ୍ତୁ କଣ କରିବା?
ପଚାରୁନୁ ଡାଡିକି। ଏ ମୁଁ ସବୁ କୋଉ ବାଣ ଫୁଟାଏ? ହେଇ।
ବାଣ
ଏ ମୁଁ କୋଉ ବାଣ ସବୁ ଫୁଟାଏ?
କାଟି ଦେ କେତେ।
ସେଗୁଡ଼ା ମୁଁ ଏଗୁଡ଼ାକ ପ୍ରଦୂଷଣ କରୁଛି, ଏରିଆକୁ ଦୁର୍ଗନ୍ଧ କରୁଛି। ଏଇଟା ପତି ବାବୁଙ୍କର।
ଆବେ କେତେ ହଗୁଛି?
ଏ ତ ଡାଡି, ତ ଡାଡି। ଏଇଟା କ'ଣ ସକାଳର ମାଲ ନା ରାତିର? କେତେ ଜୋର ତ ଏକା ବେଳକେ ସବୁ ସାପ ନଣ୍ଡି ପକେଇ ଦେଇଛ ବୋଧେ। ସେ କଥା କହୁନ, ସେ ମୋଟାରେ ବାହାରିବନି, ଏ କ'ଣ କରିବ?
ଓ।
କିଏ
ସରିଗଲା।
ଇରେ ବାପରେ!
ଚାଲ।
ହେଲା, ମୁଁ ଏ ଛୋଟ ମୋଟ ବାଣ ଫୁଟେଇବିନି। ବମ୍, ରକେଟ, ଚାଇନା ବମ୍ ଏସବୁ ବାଣ ଫୁଟାଏ। ତ ଡାଡି ତ ସେଗୁଡ଼ାକ ଆଣୁନାହାନ୍ତି, ମୁଁ ସେମିତି ବାଣ ଫୁଟଉନି। ଯେବେ ତ ଡାଡି ଆଣିବେ, ମୁଁ ସେ ବାଣ ଫୁଟେଇବି।
ଅଛି, ଆଣିବି।
ଆଉ କଣ କହୁଛୁ?
କାର୍ତ୍ତିକ ପୂର୍ଣ୍ଣିମା ଫୁଟେଇନି।
କାମ କରା ନାହିଁ ଆଉ।
ଆଉ ଫୁଟେଇବ ତା ମନ ଶାନ୍ତି ହେଲାନି, ଦିଅ।
ଆଉ କଣ ଅଛି?
ଆଉ କିଛି ବାଣ ନାହିଁ।
ଆଉ?
ଧପ ଧପ ଅଛି, ଫୁଟେଇ ଯଦି ଫୁଟା।
ହୁଁ।
ଏଇ ଗୋଡ଼ କଳା ହେଇଯିବ।